ଫେରାଅ ବୋଲି, ଉତ୍ତମ ଫଳ ଫଳାନ୍ତୁ ବୋଲି ବାପ୍ତିସ୍ମ ଦେଇଥିବା ଯୋହନ ଏହି। ପ୍ରାନ୍ତରେ ଉଚ୍ଚ ସ୍ୱର ଯୋହନଙ୍କ ଅଟେ ବୋଲି ପୂର୍ବରୁ ଯିଶାଇୟଙ୍କ ଭବବାଣୀ ଏହି। ପଛରେ ଯିଏ ଆସୁଛନ୍ତି ସର୍ବଶକ୍ତିମାନ ବୋଲି, ଖୋଲିବାକୁ ପାଦୁକା ତାଙ୍କ ଯୋଗ୍ୟ ମୁଁ ନୁହେଁ ବୋଲି। ଆପଣା ଆପଣାକୁ ନମ୍ରଚିତ୍ତ କରି, ପ୍ରାନ୍ତରରେ ଜୀବନ ସହ୍ୟ କରି, ଈଶ୍ୱରଙ୍କ ଠାରୁ ପ୍ରଶଂସିତ ହୋଇ ଭବେ ଯୀଶୁଙ୍କ ପରିଚୟ ଦେଲେ। ଆପଣା ଆପଣାକୁ ନମ୍ରଚିତ୍ତ କରି, ପ୍ରାନ୍ତରରେ ଜୀବନ ସହ୍ୟ କରି, ଈଶ୍ୱରଙ୍କ ଠାରୁ ପ୍ରଶଂସିତ ହୋଇ ଭବେ ଯୀଶୁଙ୍କ ପରିଚୟ ଦେଲେ। ପ୍ରତି ଗର୍ଭସ୍ଥ ଶିଶୁ ପାଇଁ ମାଙ୍କ ଗର୍ଭ ହିଁ ପାଠଶାଳା, ଏହା ଜଣାଇଲେ ଈଶ୍ୱର ପୂର୍ବରୁ।